ଆବାସ ଘର ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ପ୍ରତି ପରିବାରର ମୁଣ୍ଡକୁ ଛାତ ଯୋଗାଇବା ସରକାରଙ୍କର ଲକ୍ଷ୍ୟ ରହିଛି। ଏଥିପାଇଁ ଆବାସ ଯୋଜନା ପ୍ରଣୟନ କରି ଲୋକଙ୍କୁ ଘର ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ବ୍ଲକ ଅଧିକାରୀ ଓ ସରପଞ୍ଚମାନେ ଏହି ଯୋଜନାକୁ ରୋଜଗାରର ମାଧ୍ୟମ କରିଛନ୍ତି।
ଆଜିକେ 15 ବର୍ଷ ହେଲାନ, ମୋର୍ ଜନମ କଲା ଛୁଆମାନେ ପାଇଲେନ ଆଜ୍ଞା, ମୁଇଁ କିଛି ପାଇବାର୍ ନାଇଁ। ମୋର୍ ଘରର୍ କାନ୍ଥ ବି ଧସକି ଗଲା। ବ୍ଲକ ତରଫରୁ ମୁଇଁ ତାଲପତ୍ରୀ ବି ପାଇଲି, ହେଲେ ଆଜ୍ଞା ମାନେ କୌଣସି ଆଜ୍ଞା ମାନେ ମୋତେ ଘର ଗରିବ ଗୁଟେ ଦୁଃଖୀ ଗୁଟେ ତାର୍ ଘର ଦ୍ୱାର ଧସକି ଗଲା, ତାଲପତ୍ରୀ ବି ଦେନୁ ବୋଲିକରି କିଏ ଘର ଦ୍ୱାର ଦେବାର୍ ଇଚ୍ଛା ନାଇଁ କରବାର୍। ବାଦିବାହାଲ ପଞ୍ଚାୟତ।
ଗରିବ ଲୋକଙ୍କୁ ଯୋଜନାରୁ ବାଦ୍ ଦେଇଥିଲା ବାଲାଙ୍କୁ ଘର ଦେଉଛନ୍ତି। ତେବେ ଏଭଳି କିଛି ଅଭିଯୋଗ ଆଣି ବଲାଙ୍ଗିର ଜିଲ୍ଲା ଲୋଇସିଂହା ସଦର ଓ ପୁଇନ୍ତଳା ବ୍ଲକର ବିଭିନ୍ନ ପଞ୍ଚାୟତରୁ ମହିଳା ଓ ଲୋକମାନେ ଆସିଛନ୍ତି। ସେମାନଙ୍କ କହିବା ଅନୁସାରେ ବିଭିନ୍ନ ଅନେକ ଦିନରୁ ଆବାସ ଘର ପାଇଁ ସବୁ ଆବେଦନ କରିଥିଲେ, କିନ୍ତୁ ସରପଞ୍ଚ କିମ୍ବା ବ୍ଲକରେ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ବାଦିବାହାଲ ପଞ୍ଚାୟତକେ ସର୍ଭେ କରବାର୍ ଲାଗି ଯେତେବେଲେ ଆଇଛେ, କିନ୍ତୁ ସାଇଡ଼୍ ଗାଁ ମାନକେ ଆଜ୍ଞା ସର୍ଭେ କରି ଯେନ ସରପଞ୍ଚ ଅଛେ ସେ ଜାଗାକେ ସର୍ଭେ କରି ସାରିଲେନ। ଅଗଲାପାଲିର ସରପଞ୍ଚ ସେଟା ସେ ଗାଁ ସର୍ଭେ କରିଛନ୍, ଆଉ ଗୋଟେ କଦଲୀପାଲି ସର୍ଭେ କରିଛନ୍। ଆଉ ଆମେ ଯେତେବେଲେ କହିଲୁ, ଆମେ ତ ଆପ୍ଲିକେସନ୍ ମାନେ ଦେଇଛୁଁ, ଆରୁ ଆମେ ଆମରଟା ମାନେ ଆଗରୁ ନେଇ ଆସିକରି ନେଇ ଯେନ୍ମାନେ ଆପ୍ଲିକେସନ୍ ଦେଲା ଲୋକମାନଙ୍କଟା ଆଗରୁ ସର୍ଭେ କେନ୍ତା କରୁଛନ୍ ଆଜ୍ଞା, ଆମରଟା କେବେ କରବେ ବୋଲିକି ଆମେ ତାହାକୁ ଯେତେବେଲେ ପଚରାଲୁ, ସେ ବୋଇଲେ କି ବାଦିବାହାଲ ଆଉ ଭାଲୁପାଲି ଦୁଇ ଖଣ୍ଡ ଗାଁ ଆମର୍ ମୋବାଇଲରେ ଶୋ କରିବାର ନାହିଁ। ଆରୁ ସେଥିର୍ଲାଗି ବୋଲିକିରି ଆମେ ବିଡ଼ିଓକେ କଲେକ୍ଟରକେ ଜଣାଇଛୁଁ, ଆରୁ ଉପରକେ ବି ଦେଇଛୁଁ। ସେଟା ଆଇଲେ ଯେ ଆମେ କର୍ମୁ, ନହେଲେ ଆମର୍ ଦ୍ୱାରା କିଛି ନାଇଁନ ବୋଲିକି ସେମାନେ କହୁଛନ୍ ଆଜ୍ଞା।
ତେବେ ବର୍ତ୍ତମାନ ଆବାସ ଘର ପାଇଁ ସର୍ଭେ ଚାଲିଥିବା ବେଳେ ଆବେଦନ କରିଥିବା ଗରିବ ଲୋକଙ୍କ ସର୍ଭେ କରାଯାଉନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ତେବେ ସେମାନଙ୍କୁ ଆବାସ ଘର ଶୀଘ୍ର ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।